ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ସଂକ୍ରମଣରୁ 2050 ମସିହା ସୁଦ୍ଧା ପ୍ରାୟ ୪ କୋଟି ଲୋକଙ୍କର ମୃତ୍ୟୁ ହେବ। ଲାନ୍ସେଟ୍ରେ ପ୍ରକାଶିତ ଏକ ରିପୋର୍ଟ ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଆଣ୍ଟିବାୟୋଟିକ୍ ଔଷଧର ବହୁଳ ବ୍ୟବହାର ମଣିଷ ପାଇଁ ଘାତକ ହୋଇଛି। ଆଣ୍ଟିବାୟୋଟିକ୍ ପ୍ରତିରୋଧ ସେତେବେଳେ ହୁଏ ଯେତେବେଳେ ବ୍ୟାକ୍ଟେରିଆର ମୂଳ ରୂପରେ ପରିବର୍ତ୍ତନ ହୁଏ। ଫଳରେ ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆଙ୍କୁ ମାରିପାରେ ନାହିଁ କିମ୍ବା ସେମାନଙ୍କର ବୃଦ୍ଧିକୁ ରୋକିପାରେ ନାହିଁ। ଏହାର ପରିଣାମ ସ୍ୱରୂପ ବ୍ୟାକ୍ଟେରିଆ ଜନିତ ସଂକ୍ରମଣର ଚିକିତ୍ସା ଅତ୍ୟନ୍ତ ଜଟିଳ ହୋଇପଡ଼େ। ଆଣ୍ଟିବାୟୋଟିକ୍ ପ୍ରତିରୋଧ ସଂକ୍ରମଣରୁ ଆଗାମୀ 25 ବର୍ଷରେ 3.9 ଲକ୍ଷ ମୃତ୍ୟୁ ଅନୁମାନ କରାଯାଉଛି। ପ୍ରତି ମିନିଟ୍ରେ ହାରାହାରି 3 ଜଣଙ୍କ ମୃତ୍ୟୁ ହେବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ମଧ୍ୟରେ ଏଏମ୍ଆର୍ ଜନିତ ମୃତ୍ୟୁ 1990ରୁ 2021 ମସିହା ମଧ୍ୟରେ 50 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। କିନ୍ତୁ 70 ଓ ତା'ଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ 80% ବୃଦ୍ଧି ପାଇଛି। ବୟସ୍କଙ୍କ ମୃତ୍ୟୁହାର ଦୁଇଗୁଣ ହେବାର ଅନୁମାନ କରାଯାଉଛି।